ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଭାରାବନ୍ଧା ପରେ ପ୍ରଥମେ ହେବ ଭିତର ରତ୍ନଭଣ୍ଡାର ମରାମତି। ଶ୍ରୀଜୀଉଙ୍କ ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନକୁ ଫୋକସ୍। ଆଇନ ମନ୍ତ୍ରୀ କହିଲେ, ଆଗାମୀ 100 ବର୍ଷକୁ ଦୃଷ୍ଟିରେ ରଖି ହେବ ବ୍ୟବସ୍ଥା। ଶୀତରେ ଥରୁଛି ସାରା ଓଡ଼ିଶା। ଆଜି ପାଇଁ ଝାରସୁଗୁଡ଼ା, ଅନୁଗୁଳ, ଜଗତସିଂହପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ କୋଲ୍ଡ ୱେଭ୍ ଆଲର୍ଟ ଜାରି। ତୁଷାରପାତ ଓ ଘନ କୁହୁଡ଼ି ନେଇ ସତର୍କତା। ଏପଟେ ଆଜିଠୁ ତାପମାତ୍ରାରେ 3ରୁ 5 ଡିଗ୍ରୀ ବୃଦ୍ଧି ସମ୍ଭାବନା। ପ୍ରଭାବରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ହୋଇପାରେ ବର୍ଷା। ରାଜ୍ୟରେ ଶିଳ୍ପ ସୁରକ୍ଷା ପାଇଁ ପ୍ରତିଷ୍ଠା ହେବ 6ଟି ଓଆଇଏସ୍ଏଫ୍ ବାଟାଲିୟନ। ନିଯୁକ୍ତ ହେବେ 6000 ଓଡ଼ିଶା ହାବିଲଦାର, କନେଷ୍ଟବଳ, ସିପାହୀ। ମହାସଂଘ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପୋଲିସ କର୍ମଚାରୀଙ୍କୁ ମିଳିବ ଏକ ମାସର ଅଧିକ ଦରମା। ସେପଟେ ବିଜେଡିକୁ ଟାର୍ଗେଟ କରି କହିଲେ, ପୋଲିସକୁ ରାଜନୈତିକ ଅର୍ଥ ଭାବେ ବ୍ୟବହାର କରୁଥିଲେ ପୂର୍ବ ସରକାର। ଜାନୁଆରୀରେ ଲଗାତାର ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। କଟକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବେ ପିଏମ୍। ପୂର୍ବରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବା ନେଇ ବି ରହିଛି କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ। ପରିବା ଓ ଓଦା ବର୍ଜ୍ୟବସ୍ତୁରୁ ପ୍ରକ୍ରିୟାକରଣରୁ ପ୍ରସ୍ତୁତ ହେବ ସିଏନ୍ଜି। କେଶୁରା ମେହେରପାଲିରେ ପ୍ଲାଣ୍ଟ ପ୍ରସ୍ତୁତି ନେଇ ଅଏଲ୍ ଇଣ୍ଡିଆ ଓ ବିଏମ୍ସି ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। କେନ୍ଦୁଝର ସଦର ବ୍ଲକରେ ସ୍କୁଲ ପିଲାଙ୍କ ୟୁନିଫର୍ମ କିଣାରେ ଦୁର୍ନୀତି ଅଭିଯୋଗ। ଟେଣ୍ଡର ନେଇଥିବା ସଂସ୍ଥାଠୁ ୟୁନିଫର୍ମ ନ କିଣି ସ୍କୁଲ କର୍ତ୍ତୃପକ୍ଷ ଅନ୍ୟଠୁ କିଣିଥିବା ଅଭିଯୋଗ। ୟୁନିଫର୍ମ ପିଛା ଲାଞ୍ଚ ମଗାଯାଉଥିବା ସାଂଘାତିକ ଅଭିଯୋଗ ଆଣିଲେ ଟେଣ୍ଡର ପାଇଥିବା ଏସ୍ଏଚ୍ଜି ଗ୍ରୁପ୍। ଏବଂ ଆଜି ଲୋକସଭାରେ ଆଗତ ହୋଇପାରେ One Nation One Election Bill। ଗୃହରେ ଉପସ୍ଥିତ ରହିବାକୁ ସମସ୍ତ ସାଂସଦଙ୍କୁ ବିଜେପିର ତିନି ଧାଡ଼ିଆ ହ୍ୱିପ୍। କିଛି ଦିନ ତଳେ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ଆଗତ ପରେ ଜେପିସିକୁ ପଠାଇବା ଯୋଜନା।